ଆମ ସଂକଳ୍ପ ବିକଶିତ ଭାରତର ବାର୍ତ୍ତା ନେଇ ବିକଶିତ ଭାରତ ସଂକଳ୍ପ ଯାତ୍ରା ପାଇଁ ଭଦ୍ରକ ଜିଲ୍ଲାକୁ ଆସିଥିବା ଦୁଇଟି ଭ୍ୟାନ୍ର ଶୁଭାରମ୍ଭ ହୋଇଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ଓ ଜିଲ୍ଲା ପରିଷଦର ସିଡିଓ ତଥା ଏହି କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ସରୋଜ କୁମାର ଦତ୍ତ ପତାକା ପ୍ରଦର୍ଶନ କରି ଏହାର ଶୁଭାରମ୍ଭ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରୀରେ ସାମିଲ ଥିବା ଭ୍ୟାନ୍ରେ ମୋଦି ସରକାରଙ୍କ ପାନୀୟ ଜଳ ଯୋଗାଣର ଏପର୍ଯ୍ୟନ୍ତ 13.5 କୋଟିରୁ ଅଧିକ କନେକ୍ସନ, ଚାଷୀଙ୍କୁ ପ୍ରତିବର୍ଷ 6000 ଯୋଜନାରେ 11 କୋଟିରୁ ଅଧିକ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା 2.6 ଲକ୍ଷ କୋଟି ଟଙ୍କାର ସହାୟତା, ସମସ୍ତଙ୍କୁ ପକ୍କା ଘର ଯୋଜନାର 4 କୋଟି ପକ୍କା ଘର ନିର୍ମାଣ, ମହିଳାମାନଙ୍କର ଧୂଆଁମୁକ୍ତ ରୋଷେଇ ଘର ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳା ଯୋଜନା ଅଧୀନରେ 10 କୋଟି ଗ୍ୟାସ୍ ସଂଯୋଗ ନେଇ ବାର୍ତ୍ତା ଉଲ୍ଲେଖ କରାଯାଇଛି। APD Prahlad Rana, DCPM OLM Sanjay Kumar Barik, ସରକାରୀ କୃଷି ନିର୍ଦ୍ଦେଶକ ଶ୍ରୀଧର ଦାସ, ଜିଲ୍ଲା ସୁରକ୍ଷା ଅଧିକାରୀ ପବିତ୍ର ଦାସ, ସୀତାକାନ୍ତ ରାଉତ ପ୍ରମୁଖ ମିଶନ ଶକ୍ତି ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।